ଆଜି ସକାଳୁ କ୍ଷୀର ବିସ୍କୁଟ ଖାଇଲା ବେଳେ ବିଲେଇ କହିଲା, ମୁଁ ଖାଇବି। ମୁଁ କହିଲି, ହଉ ନେ, ତୁ ଟିକେ କ୍ଷୀର ଖାଇଦେ। ତାକୁ କ୍ଷୀର ଦେଲି, ସେ ଆଖି ଖୋଲି ଖୋଲି ଖାଇଲା। ମୁଁ ଶୁଣିଥିଲି ଆଖି ବୁଜିକି ଗଲେଣି ଆଉ ଆଞ୍ଚ ଲଗେଇବା, ଆଞ୍ଚକୁ ଖାଲି ଲଗେଇବି ବୋଲି ହଙ୍କର ହଙ୍କର ହଉଛି। ଶୀଘ୍ର ଶୀଘ୍ର ଆଞ୍ଚକୁ ଲଗେଇ ଦେଇଥିଲି। ବାପା ବାଡ଼ିଆଡ଼ୁ କଦଳୀ ନେଇ ଆସିଲା। ମୁଁ କହିଲି, ଏତେ କଦଳୀ କ'ଣ ହବ? ପଡ଼ିଶା ଘରକୁ। କାଉ ବିସ୍କୁଟ ଖାଉଥିବା ଦେଖି ପୁଅ ବହୁତ ଜୋରେ ହସୁଥିଲା, କାଉ ନେଇକି ଯାଉଥିଲା। ଆଉ ତାପରେ ମୁଁ ଏପଟେ ଚାଲି ଭାତ ବହୁତ ରହିଯାଇଛି ବୋଲି ମୁଁ ଭାବିଲି ଆଜି ଭାତ ଜମା ଚାଉଳ ଦେବିନି, ଆଉ ଭାତକୁ ଚୁପୁଡ଼ି ଚୁପୁଡ଼ି ପଖାଳ ଭାତକୁ ଫୁଟେଇକି ଗାଳିଦେବି, ଆଉ କାହିଁକି ଭାତ ନଷ୍ଟ କରିବି। ତାପରେ ଟମାଟୋ ଧରି ଦେଇକି ଅମୃତଭଣ୍ଡାକୁ ମୁଁ କାଟିଦେଲି, କାହିଁକିନା ମୁଗ ଡାଲି ବନେଇବାର ଥିଲା। ସେଥିପାଇଁ ମୁଗ ଡାଲି ଭାଜିବା ପାଇଁ ବାପା ଯେହେତୁ ପଳେଇ ଯାଇଥିଲେ ବାହାରକୁ, ପୁଅକୁ ମୁଗ ଡାଲିକୁ ଭାଜି ଦେଇକି ତାପରେ ମୁଗ ଡାଲି ଗୋଟେ ବନେଇ ଦେଇଥିଲି। ଏପଟେ ଚାଲିଗଲି କଦଳୀ ଭଣ୍ଡାକୁ ବାଛିବା ପାଇଁ। ଆଉ କଦଳୀ ଭଣ୍ଡା ବାଛିବା ଟାଇମରେ ପୁଅ ଜୋରରେ କାନ୍ଦିଲା। ତାକୁ କେତେ ବୁଝେଇ ବାଝେଇକି ତୁନି କରିଥିଲି। ସେଇ ଟାଇମରେ ବାପା ଆସିଗଲେ। ବାପାକୁ ପୁଅକୁ ଧରି ଦେଇକି ମୁଁ ଏପଟେ ଚାଲିଗଲି କଦଳୀ ଭଣ୍ଡାର ଚଚଡ଼ି ବନେଇବା ପାଇଁ। କଦଳୀ ତାପରେ ବାପାଙ୍କୁ ଏଠି ଖାଇବାକୁ ଦେଇ ଦେଇକି ମୁଁ ଚାଲିଗଲି ଖାଇବା ପାଇଁ। ଖାଇସାରିଲା ପରେ ଛାତ ଉପରେ ଚାଲିଗଲୁ। ବାପାଙ୍କର ମୋର ଧାନକୁ ଚଲେଇକି ସବୁ ବସ୍ତା କରିଦେଉଥିଲେ, କାହିଁକିନା ଆମର ମକର ସଂକ୍ରାନ୍ତି ଆସିଲାଣି, ଚାଉଳ ପୂଜା ହବ, ସେଥିପାଇଁ କଳକୁ ଯିବ ଭାଙ୍ଗିବା ପାଇଁ। ଭଲ ଲାଗିଥିଲା, ସବସ୍କ୍ରାଇବ୍, ବାଏ।